ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଏବେ ପାଗ ପୁରା ମାନେ ବହୁତ ବଢ଼ିଆ ଅଛି। ତ ବର୍ଷା ଟିକେ ଟିକେ ପକାଉଥିଲା। ଆଉ ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି, ମେଘୁଆ ମେଘୁଆ, ଟିକେ ଟିକେ ବର୍ଷା ପକେଇଲା। ଆମର ଧାନ ହେଲା ପଡ଼ିଥିଲା, ତ ମୁଁ ଆଉ ଜାଣିନି, ମୁଁ ଏଠି ବସିକିରି ହେଲା ଲେଖା ଲେଖି କରୁଥିଲି। ଆଉ ବର୍ଷା ଟିପି ଟିପି ଯେମିତି ପକେଇଲା, ମୁଁ ଦୌଡ଼ିକି ଯାଇକିରି ଧାନ, ଆମର ବି ସେପଟେ ଧାନ ବାଡ଼ିଆ ହେଉଛି। ଆଜି ଗୋଟେ ବିଲ ହେଲା କଟା ହେଇକିରି ଶୁଖିଆ ହେଇଛି, ମେସିନରେ କଟା ହେଇଗଲା। ତ ହାତରେ ଯିଏ କଟା ହେଇଥିଲା ସିଏ ହେଲା ବନ୍ଧା ହେଇକିରି ବୁହା ହେଇକିରି ଆଉ ବାଡ଼ିଆ ହେଇଗଲା। ତ ମୋ ବାପା ବି ଆସିଥିଲେ ଗୋଟେ ଦିନ। ତ ସମୟ ବି ମିଳୁନି ହେଲା ବ୍ଲଗ୍ କରିବାକୁ, ତ ନିଜେ ନିଜେ କରିବାକୁ ପଡ଼ୁଛି। କାମ କରିବି ନା ସାଡ଼େ ହେଲା ମୋବାଇଲ ଧରିକିରି ବୁଲିବି, ସେଥିପାଇଁ ହେଲା ବ୍ଲଗ୍ କିଛି କରିପାରୁନି। ଆଉ ଯେତେବେଳେ ଟିକେ ଫାଙ୍କା ମିଳୁଛି ତ ସେତିକି ବେଳେ ହେଲା କରିଦେଉଛି। ଆଉ ଏବେ ହେଲା ତ ମୁଁ ଧାନ ତୋଳିବାକୁ ଦୌଡ଼ିକି ଗଲି, ଆମ ବୋଉ ବି ହେଲା ସେପଟେ ଯାଇକି ଥିଲେ, ଯେଉଁ ଧାନ ବାଡ଼ିଆ ହେବ ବୋଲି ଯେଉଁପଟେ ସଜଡ଼ା ହେଉଥିଲା, ତ ସେପଟେ ହେଲା ଯାଇକିରି ଥିଲେ। ଆଉ ମୁଁ ଏକୁଟିଆ ଯାଇକି ଧାନ ମାନେ ଗଦା କରୁଥିଲି। ଆଉ ସମସ୍ତେ ପଳେଇ ଆସିଲେ, କହିଲେ ହେଲା ଜମା କରିଦେବା, ଆଉ କିଏ ଓଳେଇ ଦେଲା, ଏମିତି କରିକି କହିଲେ ଏକୁଟିଆ ହେଲା ବର୍ଷା ପକେଇଲାଣି, ଭାସି ଓଦା ହେଇଯିବ। ତ ସମସ୍ତେ ଆସିକି ମିଶିଗଲେ, ତ ସାଙ୍ଗେ ସାଙ୍ଗେ ହେଲା ସରିଗଲା। ତ ଧାନ ବୋହିକିରି ଅଲି ଘର ବାରଣ୍ଡାରେ ହେଲା ରଖିଦେଇଛି। ଆଉ ତ ଯାଉଛି ଘର ହେଲା ଝଡ଼ାଝଡ଼ି କରିବି, ଆଉ ଘର ଧୁଆ ଧୋଇ ବି ହେବ। ତ ମୋ ଝିଅ ଯାଇଛି ତା ସାଙ୍ଗର ଭଉଣୀର ବାହାଘର, ତ ସେ ଯାଇଛି। ଆଉ ମୋର ବି ଗୋଟେ କାର୍ଡ଼ ଆସିଥିଲା ଯିବା ପାଇଁ। ମୁଁ କିନ୍ତୁ କୁଆଡ଼େ ଦୂର ବାଟକୁ ଯାଇପାରୁନି କି ମୋତେ ବି ଛାଡ଼ିବେନି ଯିବା ପାଇଁ। ମୁଁ କେବଳ ପଇସା ହେଲା ପଠେଇ ଦିଏ ଖାମରେ, ଆଉ ଯାଏନି। ତ ଯାଉଛି ଏବେ ଓଳିଆ ଓଳି ସବୁ ସମସ୍ତଙ୍କର ଗାଁରେ ସରିଗଲାଣି। ଆଉ ବର୍ଷା ଆସିଲେ ଆସିବା ଦେଖିକିରି ସମସ୍ତେ ଶୀଘ୍ର ଶୀଘ୍ର କାମ ସାରି ଦିଅନ୍ତି। ତ ମୋର କିଛି ହେଲା କାଗଜପତ୍ର ଥିଲା, ତ କାଲି ହେଲା ଲୋନ୍ ସବୁ ଆଣିବେ। ତ ଘରେ ରହିଲେ ବହୁତ ଅଳସୁଆ ଲାଗୁଛି, ତ କାମ ସବୁ ପଡ଼ିକି ରହିଯାଉଛି। ତ ଅଧା ହେଇକି ତାଙ୍କର ସବୁ ଡକୁମେଣ୍ଟ ପଡ଼ିଛି, ତ ସେ ଡକୁମେଣ୍ଟ ସବୁ ଯାଇକି ଆଜି ରାତି ସୁଦ୍ଧା ହେଲା ସବୁ କମ୍ପ୍ଲିଟ୍ କରିଲେ ସେମାନେ କାଲି ହେଲା ସବୁ ଲୋନ୍ ଆଣିବା ପାଇଁ ଯିବେ। ଆଉ ଯାଉଛି, ଆୟୁ ହେଲା ଯାଇକି ଶୋଇଛି। ଆଉ ଆୟୁର ଏଇନେ ଭୋଜି ଖାଇବା ପୁରା ପଡ଼ିଛି 4-5 ଦିନ ପର୍ଯ୍ୟନ୍ତ। ମାନେ ଗାଁରେ ହେଲା 2-3ଟା ଖଣ୍ଡେ ପଡ଼ିବ। ଆଉ ଆମ ଯେଉଁ ବନ୍ଧୁ ଘର ଗୋଟେ ମୋର ଝିଆରୀ ହେବ, ବାହାଘର ହେବ, ତ ସେଠିକି ହେଲା ଯିବୁ, ସେଠି ତାର ଭୋଜି ଖାଇବା ହେବ। ସେ ଏବେଠାରୁ ତା ଡ୍ରେସ୍ ପତ୍ର ସବୁ ହେଲା ସଜାଡ଼ିକିରି ଆଜି ଗୋଟେ ଜରିରେ ରଖିଦେଇଛି, ତା ମେଡ଼ିସିନ ସହକାରେ ସେ ବି ରଖିଦେଇଛି ନେଇକିରି ଯିବ ବୋଲି। ତ ମୁଁ ତା ଜରିକି କ'ଣ କଲି ନା କାଢ଼ିକିରି ମୋ ଶାଢ଼ୀଟାକୁ ହେଲା ଦେଇଦେଲି। ତ ଶାଢ଼ୀ ମିଶୋରୁ ଗୋଟେ ଅର୍ଡ଼ର କରିଥିଲି, ତ ଯେଉଁ ପାପା ସିଲ୍କ ଯେଉଁ ପଶାପାଲିର, ତ ସେଇଟା ହେଲା ଅଲ୍ଟରନେଟ୍ ହେଇକି ଆସିଛି ହେରି ମୋର। ତ କେବେଠାରୁ ଆସିଲାଣି, ଆଉ ମୁଁ ରିଟର୍ଣ୍ଣ ମାରିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ହେଲା ରିଟର୍ଣ୍ଣ ମାରୁଛି, ତ ଆଗରୁ କେବେ ବି ହେଲା ମାରିନଥିଲି। ତ ଆଉ କାହିଁ ଆସିଲେନି କି ନେଲେନି ସେ ଶାଢ଼ୀଟା। ମୁଁ ବାଧ୍ୟ ହେଇକିରି ସେଇଟା ପସନ୍ଦ ନଥିଲେ ବି ସେଇଟା ରଖିକିରି, ଆଉ ମୁଁ କହିଲି ରଖିକିରି ଆଉ କ'ଣ ହେବ। ତ ଆଜି ହେଲା ଦେଇଦେଲି, 8-10 ଦିନ ପରେ କି ହଁ କି 15 ଦିନ ପରେ ହେବ। ତ ଯେମିତି ନ ଆସିଲେ ନେବା ପାଇଁ କି କୌଣସି କଲ୍ ନ ଆସିଲା, ମୁଁ ବି ଜାଣିନି କ'ଣ କଲ୍ ଆସେ କି ସେମିତି ଆସନ୍ତି ନେବାକୁ, ମୁଁ ଜାଣିନି। ତ ବାଧ୍ୟ ହେଇକିରି ମୁଁ କହିଲି ହଉ ହଉ, ପିନ୍ଧିଦେଲେ ଯିବ। ତ ସେଇଟା ତିଆରି ହେଇକି ଆସିଲା ପରେ ହେଲା ନିଶ୍ଚିତ ହେଲା ଦେଖେଇବି। ଆଉ ତ ଶାଢ଼ୀ ବି ମୋର ପସନ୍ଦ ଆଦୌ ନୁହେଁ।